ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ମୁଁ ବନେଇଥିଲି ସୁପର ଡିଲିସିୟସ୍ ମସରୁମ୍ ପକୋଡ଼ା, ମାନେ ଛତୁ ପକୋଡ଼ା। 5 ମିନିଟ୍ରେ ରେଡ଼ି ଆଉ ଛୁଆମାନେ ବହୁତ ହି ଏନ୍ଜୟ କରି କରି ଖାଇଥିଲେ। ତ କେମିତି ଏତେ ଜଲ୍ଦି ମୁଁ ବନେଇଥିଲି, ଆସନ୍ତୁ ଦେଖିବେ। ଫାଷ୍ଟରେ ମସରୁମ୍କୁ ଧୋଇକି କାଟି ପକେଇଥିଲି। କିଛି ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଯାଇଥିଲି। 3ରୁ 4 ଚାମଚ ବେସନ ନେଇଯାଇଥିଲି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ଏଡ଼୍ କରିଥିଲି। ସେଥିରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଥିଲି। ଅଧ କପ୍ରୁ କମ୍ ପାଣି ଦେଇକିରି ଗୋଟେ ଘୋଳ ବନେଇ ଦେଇଥିଲି। କିଛି ସୋଡ଼ା ଖାର ୟୁଜ୍ କରିବା ଜମା ଦରକାର ନାହିଁ। ବାସ୍ ଟିକେ ଘୋଳକୁ ମୋଟା ରଖିବେ ଆଉ ଛତୁକୁ ପକାଇଦେବେ। ଯଦି ଆପଣଙ୍କ ଘୋଳଟା ଟିକେ ପାଣିଆ ହେଇଗଲା, ଲାଷ୍ଟକୁ ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ଚାହିଁଲେ ଏଡ଼୍ କରିପାରିବେ। ଗରମ ତେଲରେ ତାପରେ ଏ ଘୋଳରେ ଯେଉଁ ଗୋଳା ହେଇଥିବା ଛତୁକୁ ପକାଇଦେବା। ପିଆଜ, କଞ୍ଚା ଲଙ୍କାର ଯେଉଁ ବାସ୍ନା ବାହାରେ ଛତୁ ପକୋଡ଼ାରୁ, ସେଇଟା ବହୁତ ହି ସ୍ୱାଦିଷ୍ଟ ଲାଗେ। ଘର ଲୋକ, ଛୁଆମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଖାଇବେ। ସାଙ୍ଗମାନେ, ଆପଣଙ୍କୁ ମୋର ଭିଡ଼ିଓ ଯାକ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କେଉଁ ଜାଗାରୁ ଦେଖୁଛନ୍ତି କହିବେ। ଆଉ ଏମିତି ସବୁ ଭିଡ଼ିଓ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।